ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି ଭାରତୀୟ ଦଳର ପ୍ରମୁଖ ଖେଳାଳି। ଭାରତୀୟ ଦଳର ପ୍ରମୁଖ ସ୍ପିନର ବରୁଣ ଚକ୍ରବର୍ତ୍ତୀ, ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ସମେତ ଅକ୍ଷର ପଟେଲ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ତିନି ଖେଳାଳି ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପରେ ବେଢ଼ା ପରିକ୍ରମା କରି ଫେରିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ପତାକା ପ୍ରଦାନ କରାଯାଇଥିଲା। ଖେଳାଳିମାନଙ୍କୁ ଦେଖି ସାଧାରଣ ଲୋକ ଏବଂ ସେବାୟତମାନେ ମଧ୍ୟ ବେଶ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା।
ପ୍ରଥମତଃ ଆଗ 2011 ମସିହାରେ ଯେତେବେଳେ ଭାରତ ନେଇଥିଲେ, ଧୋନି ଅଧିନାୟକରେ ଯେତେବେଳେ ୱାର୍ଲଡ କପ୍ ନେଇଥିଲେ, ଆମେ ସେଇ ସମୟରେ କିଛି ଜଣ ପ୍ଲେୟାରଙ୍କୁ ଦେଖିଥିଲୁ ମନ୍ଦିରରେ। ତାପରଠୁ ଆଉ ପ୍ରାୟ ଦେଖିନଥିଲୁ। ଆଜି ବହୁତ ଉତ୍ସାହ ଥିଲୁ ଯେ ସମ୍ପୂର୍ଣ୍ଣ କ୍ରିକେଟ ଦଳ ଆସିକିରି ଦର୍ଶନ କରିବେ ବୋଲି। କିନ୍ତୁ ତିନି ଜଣ ଖୁବ ସୁନ୍ଦର ଦର୍ଶନ କଲେ ଠାକୁରଙ୍କର। ଭିତରେ ଅବକାଶ ନୀତି ସରିକି ଠାକୁରଙ୍କୁ ଦର୍ଶନ କଲେ ସେମାନେ ଆଉ ମନ୍ଦିର ବାହାରିକି ପାର୍ଶ୍ୱ ଦେବାଦେବୀଙ୍କୁ ବି ଖୁବ ସୁନ୍ଦର ଭାବେ ଦର୍ଶନ କଲେ। ଏଇନେ ବର୍ତ୍ତମାନ ଇଂଲଣ୍ଡ ସାଙ୍ଗରେ କଟକରେ ଖେଳାଯିବା ମ୍ୟାଚ୍ ପାଇଁକା ଆଶୀର୍ବାଦ ନେଲେ ଓ ଆଗାମୀ ଦିନରେ ଆଇସିସି ଚାମ୍ପିୟନ ଟ୍ରଫି ବି କେମିତି ଭାରତକୁ ଆସିବ, ତା ପାଇଁକା ମଧ୍ୟ ତିନି ଖେଳାଳି ବର୍ତ୍ତମାନ ଜଗନ୍ନାଥ ଭାଇ ପ୍ରାର୍ଥନା କଲେ। ଆମେ ବି ଖେଳାଳିଙ୍କ ସାଙ୍ଗରେ ବୁଲିକିରି ବହୁତ ଉତ୍ସାହ ଥିଲୁ ଖେଳାଳିମାନଙ୍କୁ ଦେଖିବୁ ବୋଲି।